ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ଆଜି ଦୀପାବଳି ଆଲୋକମାଳାରେ ଝଲସୁଛି ସମଗ୍ର ଓଡ଼ିଶା। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଉପନିର୍ବାଚନ ଫଳାଫଳକୁ ନେଇ ଦାମଙ୍କ ମନ୍ତବ୍ୟ, ବିଜେପିକୁ କଲେ ଟାର୍ଗେଟ, କହିଲେ ନବୀନଙ୍କ ସମକକ୍ଷ ଦଳରେ କେହି ନାହାନ୍ତି। କୋଣାର୍କରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ, ଲହୁ ଲୁହାଣ କରି ରାସ୍ତାରେ ଫିଙ୍ଗି ଦେଇଥିବା ସୂଚନା, ପୋଲିସର ତଦନ୍ତ ଜାରି। ହରିୟାଣାରେ ପୁଣି ବିଜେପି ରାଜ, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମନୋହରଲାଲ ଖଟ୍ଟର, ଦୁଷ୍ମନ୍ତ ଚୌଟାଲା ହେଲେ ଉପମୁଖ୍ୟମନ୍ତ୍ରୀ। ଜୈଶ ଆକ୍ରମଣ ଆଶଙ୍କା, ମେଟ୍ରୋ ଷ୍ଟେସନରେ high alert, quick reaction team ଏବଂ ସଶସ୍ତ୍ର ପାରାମିଲିଟାରୀ ଫୋର୍ସ ମୁତୟନ। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଲଗାଣ ବର୍ଷାରେ ମଜା ନେଉଛନ୍ତି ହାତୀ। ତାହା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭାଲୁମୁଣ୍ଡା ଆଲୁ ଅଝରଣ ପୂର୍ତ୍ତ ବିଭାଗ ରାସ୍ତାର ବଡ଼ଜରା ନିକଟରେ ଥିବା ଏକ ପୋଖରୀରେ। ଲଗାଣ ବର୍ଷାରେ ସମଗ୍ର ଢେଙ୍କାନାଳ ଜିଲ୍ଲା ପ୍ରଭାବିତ ହେଉଥିବା ବେଳେ ପରଦିନ ସକାଳ ସମୟରେ ଆଂଶିକ ଝିପିଝିପି ବର୍ଷା ହୋଇଥିଲା। ସେହି ସମୟରେ ହାତୀ ନିଜର କ୍ରୀଡ଼ା ଦେଖାଉଥିବା ନଜର ଆସିଥିଲା। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଦୀପାବଳି ଭାରତ ପ୍ରାୟ ଅଧିକାଂଶ ଅଞ୍ଚଳରେ ପାଳିତ ହେଉଥିବା ଏକ ସର୍ବଭାରତୀୟ ପର୍ବ। କିନ୍ତୁ ଅଞ୍ଚଳ ଅନୁସାରେ ଏହାର ପାଳନ ପଦ୍ଧତି ଓ ମାନ୍ୟତା ଅଲଗା ଅଲଗା ରହିଛି। ଓଡ଼ିଶାରେ ଦୀପାବଳି ଦିନ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବା ସହ ସନ୍ଧ୍ୟାରେ ବଡ଼ବଡ଼ୁଆ ଡାକିବାର ପରମ୍ପରା ରହିଛି। ସେହିପରି ଉତ୍କଳ ପଶ୍ଚିମବଙ୍ଗରେ ଦୀପାବଳିର କାଳୀପୂଜା କରାଯାଇଥାଏ। କିମ୍ବଦନ୍ତୀ ଅନୁଯାୟୀ ଏହି ଦିନ ଭଗବାନ ଶ୍ରୀରାମ ଲଙ୍କା ବିଜୟ ପରେ ଅଯୋଧ୍ୟା ଫେରିଥିଲେ। ଶ୍ରୀରାମଙ୍କ ଆସିବା ଖୁସିରେ ଅଯୋଧ୍ୟାବାସୀ ଦୀପ ଜାଳି ଉତ୍ସବ ପାଳନ କରିଥିଲେ। ସେହିପରି ପୁରାଣ ଅନୁସାରେ ଆଜିର ଦିନରେ ଭଗବାନ ଶ୍ରୀକୃଷ୍ଣ ପ୍ରବଳ ପ୍ରତାପୀ ନରକାସୁରକୁ ବଧ କରି ଧରିତ୍ରୀକୁ ତା ଅତ୍ୟାଚାରରୁ ମୁକ୍ତି କରିଥିଲେ। ଏହାକୁ ସେଥିପାଇଁ ନରକ ଚତୁର୍ଦ୍ଦଶୀ ଭାବେ ପାଳନ କରାଯାଇଥାଏ। ନରକ ଚତୁର୍ଦ୍ଦଶୀରେ ଯମରାଜ ଓ ଚିତ୍ରଗୁପ୍ତଙ୍କୁ ମଧ୍ୟ ପୂଜା କରାଯାଏ। କିଛି ଦିନ ପୂର୍ବରୁ ବିଜେପିକୁ ବାଏ ବାଏ କରିଥିବା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ବିଜେପୁର ଉପନିର୍ବାଚନ ଫଳାଫଳ ପରେ ପୁଣି ଥରେ ବିଜେପିକୁ ଟାର୍ଗେଟ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଆଜି ଗଣମାଧ୍ୟମରେ ଏକ ବିବୃତ୍ତିରେ ଦାମ କହିଛନ୍ତି, ବିଜେପୁର ନିର୍ବାଚନ ଫଳାଫଳରୁ ମୁଖ୍ୟମନ୍ତ୍ରୀଙ୍କୁ ଲୋକପ୍ରିୟ ନେତା ବୋଲି ପ୍ରମାଣିତ କରିଛନ୍ତି। ଓଡ଼ିଶାରେ ନୀତି ଆଦର୍ଶକୁ ଲୋକେ ସବୁବେଳେ ସମର୍ଥନ ଦେଇ ଆସୁଥିବା ପୂର୍ବରୁ ନଜର ରହିଛି। ବିଜେପିକୁ ସମାଲୋଚନା କରି ଡକ୍ଟର ରାଉତ କହିଛନ୍ତି ଯେ ବିଜେପୁର ପ୍ରଧାନମନ୍ତ୍ରୀ ତଥା ବହୁ ବରିଷ୍ଠ ନେତା ଓଡ଼ିଶାକୁ ଆସି ପ୍ରଚାର ଚଳାଇଥିଲେ ମଧ୍ୟ ମୋଦି ମ୍ୟାଜିକ୍ କାମ କରିନି। ଚଳିତ ନିର୍ବାଚନରେ ବିଜେପି 23 ଆସନରେ ଜିତି ଆସିଥିଲେ ସୁଦ୍ଧା ଦଳର ସଭାପତି ବସନ୍ତ ପଣ୍ଡା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ନିର୍ବାଚନ ମଣ୍ଡଳୀରୁ ଜଣେ ବି ପ୍ରାର୍ଥୀ ଜିତାଇ ପାରିନାହାନ୍ତି। ଏନେଇ ଦଳ ଆତ୍ମସମୀକ୍ଷା କରିବା ଦରକାର ବୋଲି ଡକ୍ଟର ରାଉତ କହିଛନ୍ତି। ଆଜି ଆଲୋକର ପର୍ବ ଦୀପାବଳି। ଦୀପାବଳି ପାଇଁ ସମଗ୍ର ଭାରତବର୍ଷ ଉତ୍ସବ ମୁଖର ହୋଇ ଉଠିଛି। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦୀପାବଳି ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧି ଆଣୁ, ତାହା ହିଁ କାମନା କରୁଛୁ ବୋଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରିଛନ୍ତି। ଦୀପାବଳି ସମସ୍ତଙ୍କ ପାଇଁ ଭାଗ୍ୟଶାଳୀ ରହୁ, ଏହା ହିଁ କାମନା ବୋଲି ରାମନାଥ ବାର୍ତ୍ତା ଦେଇଛନ୍ତି। ଦୀପାବଳିକୁ ନେଇ ବହୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶ୍ରୀରାମନଗରୀ ଅଯୋଧ୍ୟାରେ 5,51,000 ଦୀପ ଲଗାଯାଇଥିଲା। ଏହି ଦୀପଗୁଡ଼ିକୁ 12ଟି ଘାଟିରେ ଲଗାଯାଇଥିଲା। ସେହିପରି ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ମଧ୍ୟ ଦୀପାବଳିକୁ ଭିନ୍ନ ରଙ୍ଗରେ ଆରମ୍ଭ କରାଯାଇଛି। ଏହି ଅବସରରେ ପ୍ରତିଦିନ ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ଲାଇଟ୍ ଶୋର ଆୟୋଜନ କରାଯାଇଛି। କୋଣାର୍କରେ ଜଣେ ଯୁବତୀଙ୍କୁ ଦୁଇ ଜଣ ଯୁବକ ଅସଦାଚରଣ କରି ରାସ୍ତାରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ କୋଣାର୍କରେ ଜଣେ ଯୁବତୀଙ୍କୁ ଦୁଇ ଜଣ ଯୁବକ ଅସଦାଚରଣ କରିଥିଲେ। ଏହାକୁ ଯୁବତୀ ଜଣକ ପ୍ରତିବାଦ କରିବାରୁ ଦୁଇ ଜଣ ଯୁବକ ତାଙ୍କୁ ରାସ୍ତାରେ ପିଟି ପିଟି ଲହୁ ଲୁହାଣ କରିଥିଲେ। ପରେ ତାଙ୍କୁ ରାସ୍ତାରେ ଫିଙ୍ଗି ଘଟଣାସ୍ଥଳରେ ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକେ ରାସ୍ତାରେ ପଡ଼ିଥିବା ଯୁବତୀଙ୍କୁ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରି ଘଟଣାର ତଦନ୍ତ କରୁଛି। ଜୟପାଟଣା ତହସିଲ ଅନ୍ତର୍ଗତ ରଣାମାଲ ପଞ୍ଚାୟତ ଲାଣ୍ଡିମୁଣ୍ଡି ଡେଙ୍ଗାଲରେ ବେଆଇନ ପଥର କୁଆରୀ ବ୍ଲାଷ୍ଟିଂକୁ ନେଇ ଆତଙ୍କିତ କାଶୀବାହାଲ ଆମ୍ବଗଛପଡ଼ା ଗ୍ରାମବାସୀ ଗତକାଲି ସନ୍ଧ୍ୟା ସମୟରେ ବେଆଇନ ଭାବରେ ଲଗାତାର ବ୍ଲାଷ୍ଟିଂ କରାଯିବା ଫଳରେ ଡେଙ୍ଗାଲର ପ୍ରାୟ 7 କିଲୋମିଟର ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଫଳରେ ଆଖପାଖରେ ଥିବା ଘରଗୁଡ଼ିକର ଫାଟ ସୃଷ୍ଟି ହୋଇଥିବା ବେଳେ କିଛି ଲୋକମାନେ ଉତ୍ତ୍ୟକ୍ତ ହୋଇ ବ୍ଲାଷ୍ଟିଂ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଖବର ପାଇ ଜୟପାଟଣା ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଉତ୍ତ୍ୟକ୍ତ ଗ୍ରାମବାସୀ ତାଙ୍କୁ ଅଟକ ରଖିଥିଲେ। ବେଆଇନ ଭାବେ ବ୍ଲାଷ୍ଟିଂ କରୁଥିବା ବ୍ୟକ୍ତିଙ୍କୁ ଗିରଫ ଦାବିରେ ଲିଜ୍ରେ ଦେଇଥିବା ଚାରୋଟି କ୍ରସର ୟୁନିଟ୍କୁ ବନ୍ଦ କରିବାକୁ ଦାବି କରିଥିଲେ। କିନ୍ତୁ ପଥର ବ୍ଲାଷ୍ଟିଂ କରିବାକୁ ଲିଜ୍ରେ କାହାକୁ ଦିଆଯାଇନଥିବା କହିଛନ୍ତି ତହସିଲଦାର। ତେବେ ଏହି ବ୍ଲାଷ୍ଟିଂ ୟୁନିଟ୍କୁ ବନ୍ଦ ନ କଲେ ଗ୍ରାମବାସୀ ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 58ତମ ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଜଣାଇଛନ୍ତି। ଆଲୋକର ପର୍ବ ଦୀପାବଳିରେ ମନରେ ସକାରାତ୍ମକ ଭାବନା ଆଣିବାକୁ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଦୀପାବଳିରେ ନାରୀ ଶକ୍ତିର ସମ୍ମାନ ଉଦ୍ଦେଶ୍ୟରେ ଭାରତର ମହିଳାଙ୍କୁ ଲକ୍ଷ୍ମୀ ଭାବରେ ପୂଜା କରିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି କି ଦୀପାବଳି ଏବେ ବହୁ ଦେଶରେ ପାଳନ ହେଉଛି, ଆଉ ତାହାକୁ ଦେଶର ନାଗରିକମାନଙ୍କ ସମେତ ସରକାର ଏବଂ ବହୁ ପଦାଧିକାରୀ ବ୍ୟକ୍ତି ବିଶେଷ ମଧ୍ୟ ପାଳନ କରୁଛନ୍ତି। ଆହୁରି ମଧ୍ୟ କହିଛନ୍ତି, ସେ ଦୀପାବଳି ହେଉ କି ପୋଙ୍ଗଲ, ପ୍ରତ୍ୟେକ ପର୍ବର ପ୍ରଚାର ପ୍ରସାର କରିବା ସହ ନିଜର ଲୋକମାନଙ୍କ ମଧ୍ୟରେ ଖୁସି ବାଣ୍ଟିବା ଉଚିତ। ତେବେ ଏଥର ଦୀପାବଳିକୁ ଏକ ନିଆରା ଢଙ୍ଗରେ ପାଳନ କରିବା ସହ ଭାରତରେ ନାରୀ ଶକ୍ତିକୁ ସମ୍ମାନ ଦେବା ଏବଂ ଏହାକୁ ଉପଲବ୍ଧି କରିବା ଦରକାର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀପାବଳି ଅବସରରେ ହରିୟାଣା ମୁଖ୍ୟମନ୍ତ୍ରୀ ଭାବରେ ଦ୍ୱିତୀୟ ଥର ପାଇଁ ଶପଥ ନେଇଛନ୍ତି ମନୋହରଲାଲ ଖଟ୍ଟର। ସେହିପରି ଜନତା ପାର୍ଟିର ପ୍ରମୁଖ ନେତା ଦୁଷ୍ମନ୍ତ ଚୌଟାଲା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟ ଉଭୟ ଖଟ୍ଟର ଏବଂ ଚୌଟାଲାଙ୍କୁ ଶପଥ ପାଠ କରାଇଛନ୍ତି। ଅନ୍ୟ କୌଣସି ମନ୍ତ୍ରୀ ଶପଥ ନେଇନାହାନ୍ତି। ଖୁବ୍ ଶୀଘ୍ର ଅନ୍ୟ ମନ୍ତ୍ରୀମାନେ ଶପଥ ନେବେ ବୋଲି ଜଣାପଡ଼ିଛି। ହରିୟାଣାର 90ଟି ବିଧାନସଭା ଆସନରୁ ବିଜେପି 40ଟିରେ ଜିତିଥିବା ବେଳେ କଂଗ୍ରେସ 31, ଜେଜେପି 10 ଓ ଅନ୍ୟାନ୍ୟ 9ଟି ଆସନ କରି ଜିତିଛି। ଏହି ଶପଥ ସମାରୋହ ଉତ୍ସବ ଅନ୍ୟମାନଙ୍କ ମଧ୍ୟରେ ବିଜେପିର ସଭାପତି ଜେପି ନଡ୍ଡା, ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ଓ ସୁଖବିନ୍ଦର ସିଂ ବାଦଲ ଉପସ୍ଥିତ ଥିଲେ। ଜାମ୍ମୁ କାଶ୍ମୀରରେ ନିୟନ୍ତ୍ରଣ ରେଖାଠାରେ ପହରା ଦେଉଥିବା ଯବାନମାନଙ୍କ ସହ ଦୀପାବଳି ପାଳିବା ନିମନ୍ତେ ଆଜି ରାଜୌରୀ ଜିଲ୍ଲାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିୟନ୍ତ୍ରଣ ରେଖାଠାରେ ମୁତୟନ ହୋଇଥିବା ଯବାନମାନଙ୍କ ସହ କଥାବାର୍ତ୍ତା କରିବା ନିମନ୍ତେ ପ୍ରଧାନମନ୍ତ୍ରୀ ମୋଦି ବିମାନ ଯୋଗେ ସିଧା ଆର୍ମି ବ୍ରିଗେଡ୍ ମୁଖ୍ୟାଳୟକୁ ଯାଇଛନ୍ତି। ସୈନିକମାନଙ୍କ ସହ ଦୀପାବଳି ପାଳିବାକୁ ଏହା ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ତୃତୀୟ ଜାମ୍ମୁ କାଶ୍ମୀର ଗସ୍ତ। ସେହିପରି ଏହି ଦୀପାବଳି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ଓଏସ୍ ପିଲାମାନଙ୍କ ସହ ସନ୍ଧ୍ୟାରେ ଦୀପାବଳି ପାଳନ କରିବେ ବୋଲି ଘୋଷଣା କରିଛନ୍ତି। ଏହାସହ ସେ ଜିଲ୍ଲାପାଳ ଓ ଏସ୍ପି, ଡିଜିପିଙ୍କ ଯବାନଙ୍କ ପରିବାର ସହ ଦୀପାବଳି ପାଳିବାକୁ ପରାମର୍ଶ ଦେଇଛନ୍ତି। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦର ଆକ୍ରମଣ ଆଶଙ୍କାରେ ଦୀପାବଳି ଅବସରରେ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୀମାରେ ଦୁଇ ଜୈଶ କମାଣ୍ଡରଙ୍କ ଟେଲିଫୋନରେ କଥାବାର୍ତ୍ତାରୁ ଆକ୍ରମଣ ସୂଚନା ମିଳିଥିବା ଜଣାପଡ଼ିଛି। ତିନୋଟି ଜନଗହଳିପୂର୍ଣ୍ଣ ବଜାର ସରୋଜିନୀ ନଗର, ଲଜପତ ନଗର ଏବଂ କରୋଲବାଗଠାରେ ସବୁଠି ଅଧିକ କଠୋର କରାଯାଇଛି। ଏହାଛଡ଼ା 2 ଡଜନରୁ ଅଧିକ ମଲ୍ ଓ ମଲ୍ଟିପ୍ଲେକ୍ସର ସଶସ୍ତ୍ର ନିରାପତ୍ତା ଗ୍ରହଣ କରାଯାଇଛି। ମୁମ୍ବାଇ, ବେଙ୍ଗାଲୋର ଏବଂ ମେଟ୍ରୋରେ ମଧ୍ୟ ସାଧାରଣ ସତର୍କ ସୂଚନା ଜାରି କରାଯାଇଛି। ଖାଁ market, Bengali market, Connaught place, India gate, Rajpath, national centre ଭଳି ପ୍ରମୁଖ ଅଞ୍ଚଳରେ କ୍ୱିକ୍ ରିଆକ୍ସନ୍ ଟିମ୍ସ ଏବଂ ସଶସ୍ତ୍ର ପାରାମିଲିଟାରୀ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଜି ଦୀପାବଳି ଆଲୋକମାଳାରେ ଝଲସୁଛି ସମଗ୍ର ଓଡ଼ିଶା। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଉପନିର୍ବାଚନ ଫଳାଫଳକୁ ନେଇ ଦାମଙ୍କ ମନ୍ତବ୍ୟ, ବିଜେପିକୁ କଲେ ଟାର୍ଗେଟ, କହିଲେ ନବୀନଙ୍କ ସମକକ୍ଷ ଦଳରେ କେହି ନାହାନ୍ତି। କୋଣାର୍କରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ, ଲହୁ ଲୁହାଣ କରି ରାସ୍ତାରେ ଫିଙ୍ଗି ଦେଇଥିବା ସୂଚନା, ପୋଲିସର ତଦନ୍ତ ଜାରି। ହରିୟାଣାରେ ପୁଣି ବିଜେପି ରାଜ, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମନୋହରଲାଲ ଖଟ୍ଟର, ଦୁଷ୍ମନ୍ତ ଚୌଟାଲା ହେଲେ ଉପମୁଖ୍ୟମନ୍ତ୍ରୀ। ଜୈଶ ଆକ୍ରମଣ ଆଶଙ୍କା, ମେଟ୍ରୋ ଷ୍ଟେସନରେ high alert, quick reaction team ଏବଂ ସଶସ୍ତ୍ର ପାରାମିଲିଟାରୀ ଫୋର୍ସ ମୁତୟନ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ, ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।